କରାଯାଉଛି, ଆମେ ପଚରାପଚରି ବି କରୁଛୁ।
ଆରେ ଦେବୀ, ବୁମ୍ ଅନ୍ କରେ।
ଯେଉଁମାନେ ପ୍ରେଜେଣ୍ଟ ଥିଲେ, ଆମେ ମଧ୍ୟ ତାକୁ ପଚରାପଚରି କରୁଛୁ।
ଦେବୀ।
ଡିଟେଲ ଇନଭେଷ୍ଟିଗେସନ ପରେ ତାପରେ ଯାହା କରାଯିବ, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ଗୋଟେ ମହିଳା ୱାର୍କିଂ ଜର୍ଣ୍ଣାଲିଷ୍ଟକୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଗଲା, କୁକୁର ଛଡ଼ାଗଲା, ଏଥିରେ କୋଉ କ'ଣ ଦଫା ରହୁଛି, କ'ଣ ପଚରା ଉଚରାରେ ସେ କ'ଣ କହିଲେ?
ପ୍ରମାଣ କଣ ପାଇଲେ? ଦଫା ତ ଲାଗିଛି ଏଫଆଇଆର, ଆପଣମାନେ ଜାଣିଛନ୍ତି ସମସ୍ତେ, ଏଫଆଇଆର ବି ହେଇଛି।
କ'ଣ ଦଫା କୁହନ୍ତୁ।
ଆମର ଦଫା ଲାଗିଛି 354 ଲାଗିଛି, 323 ଲାଗିଛି, 294 ଲାଗିଛି, ଆଉ 506 ଲାଗିଛି। ଏ ଦଫାରେ କେସ୍ ହେଇଛି।
ତ କ'ଣ ବର୍ତ୍ତମାନ ତଦନ୍ତ କେତେ ଦୂର ଗଲା?
ବୟାନ ରେକର୍ଡ କରାଗଲାଣି?
ଏଫଆଇଆର ଯାହା ନାଁରେ ଅଛି, ଆଲିଗେସନ ଯାହା ନାଁରେ ଅଛି, ଆମେ ତାର ଇନଭେଷ୍ଟିଗେସନ କରୁଛୁ, ପଚରାଉଚରା କରୁଛୁ, ଆଉ ଫର୍ଦର ମଧ୍ୟ ଦେଖୁଛୁ କିଛି ଭିତରେ ଯଦି କ୍ୟାମେରା ଥିବ ତାହେଲେ ମଧ୍ୟ ଆମେ ଆଉ ଟିକେ ସେଇଟା ସାର୍,
ବୟାନ ରେକର୍ଡ କଲେଣି କି?
କେବଳ
କରୁଛନ୍ତି,
ସାର୍, କେବଳ ରଘୁନନ୍ଦନ ଦାସ ନା ଆଉ କିଏ ସାର୍?
ସାର୍, ଆଜି ସାର୍ କ'ଣ ହେଲା ସାର୍?
ଜଣେ ଅଛନ୍ତି, ଡିଟେଲ ଅପଡେଟ୍ ଆପଣମାନଙ୍କୁ।
ସାର୍, ଆଜି କ'ଣ ହେଲା ସାର୍?
ହଁ, ଆଉ ଦେଖୁଥିଲୁ କ୍ୟାମେରା ଥିବ, ଆଉ କ୍ୟାମେରା ବି ତା ଭିତରେ ନାହିଁ। ଆଉ ଯୋଉ ତାଙ୍କର ଯିଏ ୱାଚମ୍ୟାନ୍ ଥିଲେ, ତାଙ୍କୁ ଗେଟ୍ କିପର, ତାଙ୍କୁ ମଧ୍ୟ ପଚରା।
16।